ମାଛ ଚାଷ ଅକ୍ସନକୁ ନେଇ ଗୋଷ୍ଠୀ କନ୍ଦଳ, ଜଣେ ଗୁରୁତର, 32 ଜଣ ହୋଇଛନ୍ତି ଗିରଫ। ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଅଇଁଲାସାରୀ ଗ୍ରାମବାସୀ ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପୁରୁଷ ଓ ମହିଳା ଆନ୍ଦୋଳନ ସହ ଧାରଣା ଦେଇଛନ୍ତି, ଯେଉଁଥିରେ ଏମାନେ ସିଧାସଳଖ ଦାବି କରିଛନ୍ତି, ବିନା କାରଣରେ ଅଇଁଲାସାରୀ ଗ୍ରାମର 32 ଜଣଙ୍କୁ ବଲାଙ୍ଗୀର ପୋଲିସ ଗତ ରାତିଠୁ ଘର ଭିତରେ ପଶି ନିରୀହ ଲୋକଙ୍କୁ ଘରୁ ଉଠାଇ ଆଣିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଯେ ପର୍ଯ୍ୟନ୍ତ ଗିରଫ କରିଥିବା 32 ଜଣ ନିରୀହ ଲୋକଙ୍କୁ ନ ଛଡ଼ାଯିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ନିରଞ୍ଜନ ବଡ଼ଛଟ ଆରୁ ସେ ନିଶା କରି ପିଲାମାନଙ୍କୁ ମାଡ଼ ମାରି କରି ଗୁଟେକେ ହାଫ୍ ମର୍ଡ଼ର କରିଦେଇଛେ, ଗୋଡ଼ ହାତ ଭାଙ୍ଗିକରି ପକେଇ ଦେଇଛନ୍। ତେହେରୁ ପିଲାମାନେ ଆସିକରି ଆସିଲା ବେଲକେ ପୁଲିସ ଥାନେ ଏଫଆଇଆର ଦେଲେ ଆରୁ ହସ୍ପିଟାଲକେ ଦେଖାଲେ। ହସ୍ପିଟାଲରୁ ଗଲା ବେଲକେ ତାପରେ ନିଜେ ତାର ଘର ପୁଡ଼େଇ ଦେଇକରି ପିଲାମାନଙ୍କୁ ନିନ୍ଦା ଦେଇକରି ପିଲାମାନଙ୍କୁ ଆନିକରି ପୁଲିସ ବାଲେ ଆନି ପକାଇଲେ। ପୁଲିସ ବାଲେ ଯାଇକରି କହିଲେ କିନି ତମେ ଟ୍ୟାଟ୍ ବ୍ୟାଟ୍ ଭାଙ୍ଗିଦେଲେ, ଘରର ପ୍ଲଗ୍ ମାନର ଗାଡ଼ି ଘିଚି, ଗାଡ଼ି ପ୍ଲଗ୍ ମାନେ ଘିଚି ଦେଇଛନ୍ ଆରୁ ପିଲାମାନଙ୍କୁ ଆନିକରି ମାରପିଟ କରି କରି ପିଲାମାନଙ୍କୁ ଆନି ଯାଇଛନ୍। ଘରର କବାଟ ମାନେ ଭାଙ୍ଗି ଭୁଙ୍ଗା ଦେଇକରି। ବନ୍ଦ ଅକ୍ସନ୍ ଥିଲା, ଉମରିଆର ଜଣେ ନେଇଥିଲା ଆରୁ ଆମେ ଆନମୁ ବେଲାକେ ସେ ଇହାଦେକା ସେ ମାରପିଟ କରୁଛେ ଆରୁ ଯେନ ଦେଖିଲେ ପିଟାମରା କରୁଛେ ଆରୁ ଆମକୁ ଭୂତି କରି ବି ଖାଇ ପିଇ ବି ନି ଦେବାର, ବଲାଙ୍ଗୀର ଆସି ବି ନି ଦେବାର। ଆମ ଗରିବ ଲୋକ ନି ଖାଇଲେ କେନେ ଚଲମୁ କେ?
କିଏ ତୁମକୁ ଆସିନି ଦେବା?
ସେ ଯେନ୍ ମାନେ ଇଟା କରିଛନ୍, ବନ୍ଦ ଅକ୍ସନ୍ କରିଛନ୍, ପୁଲିସ ଗୁଣ୍ଡା ଲଗେଇ।
ଅପସନ୍ କିଏ କହିছে? ବନ୍ଦ ଅପସନ୍ କିଏ କହିছে?
ବନ୍ଦ ଅକ୍ସନ୍ ଇହାଦେ ଆମର ଗାଁ ବାଲେ ଆଣିଛୁ, ସେ ନେବାର ଲାଗି ଚାହୁଁଥିଲା ସେ।
କିଏ ନେବାର ଲାଗି ଚାହୁଁଥିଲା ନା?
ନିଶା, ନିଶା।
ନିଶା, ହଁ।
ନିଶା ନେବାର ଲାଗି ଚାହୁଁଥିଲା ଆର୍ ଇହାଦେକା ନି ନେଇ ପାରିଲା କେ ଝଗଡ଼ା କରୁଛି ଆମର ସାଙ୍ଗେ।
ଓହୋ।
ଅଁଲା ସାରି ବାଲେଙ୍କ ସାଙ୍ଗେ ଝଗଡ଼ା କରୁଛି।
ଅନ୍ୟ ସାର୍ ଝଗଡ଼ା କରୁଛି।
ତେବେ ସୂଚନା ଅନୁସାରେ ଗତ ସନ୍ଧ୍ୟା ସମୟରେ କିଛି ଲୋକେ ଅଇଁଲାସାରୀ ଗ୍ରାମର ଜଣେ ଶିକ୍ଷକ ଟଙ୍କା କାଢ଼ି ନିଜ ଗ୍ରାମକୁ ଫେରୁଥିବା ସମୟରେ ମାଧିଆପାଳି ରେଲୱେ ଅଣ୍ଡରବ୍ରିଜ୍ ନିକଟସ୍ଥ ଜଣେ ଯୁବକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଆହତ ଶିକ୍ଷକ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସହ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମଧ୍ୟ ରହିଛି। ତେବେ ଶିକ୍ଷକଙ୍କୁ ଆକ୍ରମଣ କରିବା ଓ ସେହି ଗ୍ରାମର ତିନି ଗୋଟି ଘର କିଛି ଦୁର୍ବୃତ୍ତ ଜାଳିବା ସହ ପୋଲିସ ପ୍ରଶାସନ ନିରୀହ 32 ଜଣଙ୍କୁ ଗିରଫ କରିବା ଘଟଣାକୁ ନେଇ ଅଇଁଲାସାରୀ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ମାଛ ଚାଷର ଅକ୍ସନକୁ ନେଇ ଆକ୍ରମଣ କରିଥିବା ସହ ଘର ଜାଳି ପୋଡ଼ି ପାଉଁଶ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଓ ଗିରଫ ହୋଇଥିବା ନିରୀହ 32 ଜଣଙ୍କୁ ପୋଲିସ ଛାଡ଼ି ଦିଅନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ ଭଳି ଦାବି ରଖି ଆନ୍ଦୋଳନକାରୀ ଆନ୍ଦୋଳନକୁ ତୀବ୍ରତର ରୂପରେଖ ଦେଇଛନ୍ତି, ଯାହାଫଳରେ ଆନ୍ଦୋଳନ ସ୍ଥଳରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ନଜିରକୁ ଆସିଥିଲା, ଯାହାଫଳରେ ବଲାଙ୍ଗୀର ପୋଲିସ ପ୍ରଶାସନର 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଉତ୍ତେଜନା ସ୍ଥଳକୁ ନିୟନ୍ତ୍ରିତ କରିବା ପାଇଁ ଛିଡ଼ା ହୋଇଥିବା ମଧ୍ୟ ନଜିରକୁ ଆସିଥିଲା। ସେପଟେ ଅଭିଯୋଗକାରୀ ଏ ଅପ୍ରୀତିକର କାଣ୍ଡ ଭିଆଇଥିବାଙ୍କ ନାମ ସିଧାସଳଖ ଉଲ୍ଲେଖ କରୁଥିବା ବେଳେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ କୌଣସି ନିରୀହକୁ ଗିରଫ କରିନଥିବା ଜଣାଇବା ସହ ସମସ୍ତ ତଥ୍ୟକୁ ଗୁରୁତ୍ୱ ସହ ଛାନଭିନ କରୁଥିବା ଦର୍ଶାଇଛନ୍ତି। ଅନ୍ୟପଟେ ଏହି ଧାରଣା ଓ ଆନ୍ଦୋଳନ ଫଳରେ ସହର ମଧ୍ୟରେ ସରଗରମ ମାହୋଲ ଦେଖିବାକୁ ମଧ୍ୟ ମିଳିଥିଲା, ଯାହା ଲୋକଙ୍କୁ ଭୟଭୀତ କରିବା ସହ ଆତଙ୍କିତ ହେଉଥିବାର ମଧ୍ୟ ନଜିର ରହିଛି।
ଦେଖନ୍ତୁ, କାଲି ସେ ଗାଁରେ ଗୋଟେ ଘଟଣା ହେଇଥିଲା, ତିନିଟା ଘର ପୋଡ଼ା ଯାଇଛି। ତ ସେଇକୁ ନେଇକି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ ସେଇ ଜିନିଷକୁ ନେଇକି। और ସେଇଟାକୁ ନେଇକି ତାକୁ ବିରୋଧ କରିବା ପାଇଁ ଲୋକମାନେ ଆସିଥିଲେ। ଆମେ ତାଙ୍କୁ ପୁରା ପରେ ବୁଝାଉଛୁ କି ଆଇନର ପ୍ରୋଭିଜନ୍ କ'ଣ ଅଛି, ସେଇଟା ଭିତରେ କେଉଁ ହିସାବରେ ତାଙ୍କୁ ଆରେଷ୍ଟ କରାହେଇଛି, why they have been arrested and next legal procedure କ'ଣଟା ହେବ, ସେଇଟା ବୁଝାଇଲା ପରେ ସେ ଯାଇଛନ୍ତି, ତାଙ୍କ ଲୋକଙ୍କ ସହିତ କଥା କହିଲେ।
ସାର୍, ଘଟଣାଟା କ'ଣ ଥିଲା? କୋଉଥିପାଇଁ ଏତେ ଉତ୍ତେଜନା ପ୍ରକାଶ?
ଦେଖନ୍ତୁ, କାଲି ଗୋଟେ ଇଏ ଘଟଣା ହେଇଥିଲା, ଜଣେ ମାଷ୍ଟର ତାଙ୍କୁ କିଛି ଭାଇଲେନ୍ସ ହେଇଥିଲା। ତାକୁ ସସ୍ପେକ୍ଟ କରିକି, କିଛି ଲୋକଙ୍କୁ ସସ୍ପେକ୍ଟ କରିକି ତାକୁ ରିଭେଞ୍ଜ ଆଟାକ୍ ଭଳିଆ ହେଇଥିଲା। ବର୍ତ୍ତମାନ ସେ ପୁରା ମ୍ୟାଟର ଇନଭେଷ୍ଟିଗେସନରେ ଅଛି, ତ it will not be proper to comment everything.
କିନ୍ତୁ ଗାଁ ବାଲା ଯାହା କହୁଛନ୍ତି, 32 ଜଣ ଗ୍ରାମବାସୀଙ୍କୁ ପୋଲିସ ମାନେ ଉଠେଇଛି ଏବଂ ତାଙ୍କ ଭିତରୁ କିଛି ନିର୍ଦ୍ଦୋଷ ମଧ୍ୟ ରହୁଛନ୍ତି ବୋଲି ଯାହା କହୁଛନ୍ତି ଗାଁ ବାଲା।
ସେଟା ଆମେ ପୁରା ଇନଭେଷ୍ଟିଗେସନ କରିଲା ପରେ ହିଁ ଯେଉଁ ଲିଗାଲ ଆକ୍ସନ୍ କରିବାର ଅଛି ସେଟା କରିବୁ। ମୋର କହିବାର ଅଛି କି ଆମେ କୌଣସି ପ୍ରକାରରେ ଇନୋସେଣ୍ଟକୁ ଆମେ ଆରେଷ୍ଟ କରୁନୁ। ଯେଉଁ ଭେରିଫିକେସନ୍ ପରେ ଆମକୁ ଜଣାପଡ଼ିବ, ତାଙ୍କୁ ଆମେ ଆରେଷ୍ଟ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।